ହାତରୁ ମେହେନ୍ଦି ଛାଡ଼ିନି, ସିନ୍ଥିରେ ଦାଉ ଦାଉ ହୋଇ ଝଲସୁଛି ସୁହାଗିନୀର ସିନ୍ଦୁର। ହସ ହସ ମୁହଁରେ ଜଣେ ହ୍ୱିଲ୍ ଚେୟାରରେ ବସିଥିବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ଦେଖି ଆମ ଭିତରେ ଟିକେ ଉତ୍କଣ୍ଠା ସୃଷ୍ଟି ହେଲା। କିଏ ଏ ମହିଳା ଜଣକ, କାହିଁକି ଓ କେଉଁ ଅଭିଯୋଗ ନେଇ ଆସିଛନ୍ତି? ବୁଝୁ ବୁଝୁ ଜାଣିବାକୁ ପାଇଲୁ ମହିଳା ଜଣକ ନବବିବାହିତା। ଜୁଲାଇ 12 ତାରିଖରେ ତାଙ୍କ ବିବାହ ସରିଛି ଆଉ 19ରେ ରିସେପସନ୍ ଅଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ନିମନ୍ତ୍ରଣ କାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ନବବିବାହିତ ଦମ୍ପତି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲୋଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ପିଲାଟି ବେଳୁ ଦିବ୍ୟାଙ୍ଗ ଥିବା ଜୋତ୍ସ୍ନା ବିନା ହ୍ୱିଲ୍ ଚେୟାରରେ କେମିତି ମନ୍ଦିର ଭିତରକୁ ଯିବେ, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ।
ଆମେ ଆସିଥିଲୁ ଆକ୍ଚୁଆଲି ତାଙ୍କୁ ଶ୍ରୀମନ୍ଦିର କଥା ବି କହିବୁ, ଆଉ ଗୋଟେ ସୋସାଇଟିକୁ ଗୋଟେ ଇନଫର୍ମେସନ୍ ଯାଉ କି ଯେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଡିଜାବଲ୍ ଲୋକଙ୍କୁ ଆକ୍ସେପ୍ଟ କରାଯାଉ। ଏ ଯେମିତି ଆଙ୍କ ଫ୍ୟାମିଲି ଆକ୍ସେପ୍ଟ କରିଛନ୍ତି, ସେମିତି ଯଦି ମୁଖ୍ୟମନ୍ତ୍ରୀ ସାର୍ ଆସିଲେ ବି, ମ୍ୟାରେଜ୍ରେ ବି ଯଦି ଆସିଲେ, ଯେ ଗୋଟେ ସୋସିଆଲ ଇନଫର୍ମେସନ୍ ସ୍ପ୍ରେଡ୍ ହେଇଯିବ ଯେ।
ଆପଣ ଡାକି ଆଜି ଇନଭାଇଟ୍ ବି କଲେ?
ଆଜ୍ଞା, କାର୍ଡ଼ ଦେଇକି ଆସିଲୁ, ଇନଭାଇଟ୍ କଲୁ ଆଜ୍ଞା। ସେ ଆସିବାର ବି ବହୁତ ଇଚ୍ଛା, ମୋଠୁ ଅଧିକ ଇଚ୍ଛା ତାଙ୍କର ଯେ ତୁମେ ଯାଅ, ଯାଇକି ସେଇଠି ଦେଖା କର ଠାକୁରଙ୍କୁ। ସେ ତ କେବେଠୁ କହିଲେଣି ତୁମେ ବି ଯାଇପାରିବ। ଏ ଆଜି ଗୋଟେ ସୁଯୋଗ ମିଳିଲା, ସେ ତାଙ୍କ କଥା ରଖିପାରିଲେ। କହିଲୁ ଆମେ ଯେ ଏମିତି ହ୍ୱିଲ୍ ଚେୟାରର ସିଷ୍ଟମ୍ କରାହେଇଛି, କିନ୍ତୁ କେବେ କାର୍ଯ୍ୟକାରୀ ନୁହେଁ ସେଟା। ତ ଆମେ ଯିବୁ କେମିତି, ଦେଖା କରିବୁ ଜଗନ୍ନାଥକୁ, ଶ୍ରୀ ଜଗନ୍ନାଥଙ୍କୁ କେମିତି ଦେଖା କରିବୁ? ସେ କହିଲେ କି ମୁଁ ଦେଖୁଛି, ଗୋଟେ ତାଙ୍କର ଗୋଟେ ପ୍ରୋଜେକ୍ଟ ଥିଲା ଅଲରେଡ଼ି, ବଟ୍ ସେଇଟା କାର୍ଯ୍ୟକାରୀ ହେଇନି। ତ ଆମେ ଚାହୁଁଛୁ କି ସେଇଟା ଜଲ୍ଦି ସେ ଜଲ୍ଦି ସେଇଟା କାର୍ଯ୍ୟକାରୀ ହଉ।
କଣ କହିଲେ ମୁଖ୍ୟମନ୍ତ୍ରୀ?
ଖୁସି ହେଲେ, ଦୁଇ ଜଣ ଭଲରେ ରୁହ ଆଶୀର୍ବାଦ କଲେ, ଆଉ କହିଲେ ବ୍ୟସ୍ତ ଭିତରେ ଅଛି, ହେଲେ ବି ଚେଷ୍ଟା କରୁଛି, ଯିବି ନିଶ୍ଚୟ।
ଯେଉଁ ପ୍ରୋବ୍ଲେମଟା ମୁଁ ବି ଆଜି ଫେସ୍ କରୁଛି, ଦର୍ଶନ କରିପାରୁନି, ହୁଏତ ସେଇଟା ବହୁତ ଶୀଘ୍ର କାର୍ଯ୍ୟକାରୀ ହେଇପାରିବ। ଯେହେତୁ ମୁଁ ଆଜି ଯେତିକି ଅନୁଭବ କଲି ଯେ ସାଙ୍ଗେ ସାଙ୍ଗେ ତାଙ୍କର ଉପର ଅଫିସରମାନଙ୍କୁ ଯାହା କହିନେଲେ ସାର୍, ମୋତେ ଲାଗୁଛି ବହୁତ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବେ। ମୁଁ ଖାଲି ଏକା ନୁହେଁ, ମୋ ଭଳି ବହୁତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି ଭାଇମାନେ ବା କମ୍ୟୁନିଟି ଅଛି, ସମସ୍ତେ ବି ଯାଇକରି ଆରାମସେ ଭଲ ଭାବେ ଦର୍ଶନ କରିପାରିବେ। ମିଟ୍ କରିବା ପାଇଁ ମୁଁ ବହୁତ ଆଗରୁ ସେମ୍କୁ ଚେଷ୍ଟା କରିଥିଲି ଦେଖା କରିବା ପାଇଁ, କିନ୍ତୁ କେବେ ହେଇପାରିନଥିଲା। ସୁଯୋଗ ମିଳିଲା। ମୋର ମ୍ୟାରେଜ୍ ବି ଜଷ୍ଟ ଏବେ ସରିଛି, ତ ଭାବିଲି ଜଗନ୍ନାଥ ଦର୍ଶନ ପାଇଁ ଯେତେବେଳେ ଆଲୋଚନାଟା ହେଲା, ଆମେ କହିଲେ ଏବେ ହିଁ ଆମକୁ ସୁଯୋଗ ମିଳିଛି। ଆଜି ଯେହେତୁ ପ୍ରତି ସୋମବାର ଦର୍ଶନ କରୁଛନ୍ତି ସାର୍, ଦେଖା କରୁଛନ୍ତି, ତ ଆମେ ଯାଇ ଦେଖା କରିବା ଆଜି।
ଜୋତ୍ସ୍ନା ଓ ସ୍ୱାମୀ ସ୍ମୃତିରଞ୍ଜନଙ୍କ ବିବାହ ପଛରେ ନିଆରା ପ୍ରେମ କାହାଣୀ ଶୁଣିଲେ ଆପଣ ଖୁସିରେ ଆତ୍ମହରା ହୋଇଯିବେ। ପ୍ରେମ ଏମିତି ବି ହୁଏ, ପୂରା ଫିଲ୍ମ କାହାଣୀ ଠାରୁ କମ୍ ହେବନି। ଆଜକୁ ପ୍ରାୟ 8 ବର୍ଷ ତଳେ ଜୋତ୍ସ୍ନାଙ୍କୁ ଭୁବନେଶ୍ବର ସିଆରପି ଛକ ରାସ୍ତା କଡ଼ରେ ଦେଖିଥିଲେ ସ୍ମୃତି ରଂଜନ। ନିଜର ସ୍ବତନ୍ତ୍ର ସ୍କୁଟିରେ ଆସି ଜୋତ୍ସ୍ନା କିଛି ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ସ୍ମୃତି ରଂଜନ ଦେଖିଥିଲେ। ସେଇଦିନଠାରୁ ଜୋତ୍ସ୍ନାଙ୍କୁ ଏକତରଫା ମନ ଦେଇ ବସିଲେ। ଘରେ ଆସି ସାଙ୍ଗେ ସାଙ୍ଗେ ବୋଉକୁ କହିଲେ, ମୋତେ ଯଦି ସେ ଝିଅ ମିଳିଯାଏ ତାହେଲେ ମୁଁ ତାକୁ ହିଁ ବିବାହ କରିନେବି। ପରିବାର ଲୋକଙ୍କ ପୁଅର ନିଷ୍ପତ୍ତିକୁ ସ୍ୱୀକୃତି ଦେଲେ। ଘରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଖୋଜିବାକୁ ଲାଗିପଡ଼ିଲେ ଜୋତ୍ସ୍ନାଙ୍କୁ। ପ୍ରତିଦିନ ସେଇ ରାସ୍ତା ଦେଇ ଅଫିସ ଯାଉଥିଲେ ସ୍ମୃତି ରଂଜନ। କାଳେ କେବେ ପୁଣି ଜୋତ୍ସ୍ନା ମିଳିଯିବେ ବୋଲି ଭାବି ଖୋଜିଲା ଖୋଜିଲା ଆଖି ଦିଟାରେ ରାସ୍ତା କଡ଼ରେ ଏପାଖ ସେପାଖ ଦେଖନ୍ତି। ତାଙ୍କ ସ୍କୁଟି ନମ୍ବରକୁ ମନେ ରଖି ନିଜ ପ୍ରେମକୁ ଖୋଜି ଖୋଜି ପ୍ରାୟ 2 ବର୍ଷ ପରେ ପାଇଲେ ସ୍ମୃତି ରଂଜନ। ଆଉ ତାପରେ ମନର କଥା ଖୋଲିକି କହିଥିଲେ। କିନ୍ତୁ ଜୋତ୍ସ୍ନାଙ୍କ ଘରେ ଚାହୁଁଥିଲେ ଝିଅ ଉଚ୍ଚଶିକ୍ଷିତା ହୋଇ ରୋଜଗାରକ୍ଷମ ହେଉ, ଯାହାଦ୍ୱାରା ବିବାହ ପରେ ଦିବ୍ୟାଙ୍ଗ ଝିଅ ପାଇଁ ଶାଶୁଘରେ ବଡ଼ ସମସ୍ୟା ଉପୁଜିବ ନାହିଁ। ତେଣୁ ପ୍ରେମରୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଉଭୟଙ୍କୁ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
କ'ଣ କହିବି, ବହୁତ ଷ୍ଟ୍ରଗଲ୍ ଥିଲା। ମୋ ଆଡ଼ୁ ଷ୍ଟ୍ରଗଲ୍ ଥିଲା, ତାଙ୍କ ଆଡ଼ୁ ସପୋର୍ଟ ଥିଲା, ବହୁତ ମାନେ ବହୁତ ସପୋର୍ଟ ଥିଲା। ତା ଭିତରେ ବି ଖୁସିରୁ ଆମେ ଆକ୍ସେପ୍ଟ କଲୁ। ଶାଶୁଘର ନ କହିଲେ ନ ହେବ, ମାନେ ଏତେ ଭଲ ବାବା ମା, ମୋ ନିଜ ବାବା ମାଆଙ୍କୁ ବି ମୁଁ ଭୁଲିଗଲି ପୁରା, ଏତେ ଭଲ ସମସ୍ତେ, ବାବା ମା, ଦିଅର ନଣନ୍ଦ ସମସ୍ତେ। ମୋ ବାବାଙ୍କ ଇଚ୍ଛା ଅଛି ମୁଁ ଗୋଟେ ଭଲ ଜବ୍ କରେ, OAS ହଉ ବା ଯାହା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜବ୍ କରେ। ନିଜେ ଶିକ୍ଷିତ ତ ବହୁତ ଶିକ୍ଷିତ କରିଛନ୍ତି। ସେ କେମିତି ହେଲେ ମୁଁ MTech computer science. ଏବେ ମୁଁ ତ ପ୍ରାଇଭେଟରେ ଥିଲି, ତାକୁ ସେଇଠି ସ୍କିପ୍ କରିକି ଏବେ OAS ପାଇଁ ପ୍ରିପେୟାର ହେଉଛି। ଆଉ ଇଏ ମୋତେ ପୁରା କହିଛନ୍ତି, ପୁରା ସହଯୋଗ କରିବେ। ଶାଶୁ ବାପା ମା ଦୁଇ ଜଣ ଯାକ ସମସ୍ତେ, ତୁ ପାଠ ପଢ଼, ଚାକିରି କର।
ଆଙ୍କର ସୋସିଆଲ ୱାର୍କ କିଛି ମୋତେ ବହୁତ ଭଲ ଲାଗିଥିଲା, ଯେମିତିକି ପ୍ରତି କୁକୁର ବାହାରେ ଯେଉଁ ଧର ଆନିମଲ୍ସ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେବା, ହଁ, ଯେଉଁଟାକି ଆଉ ବାକି କାହାକୁ ଗରିବ ଦରଦୀ ହୃଦୟ ଗୋଟେ ଦେଖିଥିଲି ଆଉ ମୋତେ ଭଲ ଲାଗିଥିଲା। ମୁଁ ସେମିତି ଭାବିଥିଲି କାଶ ମୋତେ ପିଲା ମିଳିଯାନ୍ତା କି, ଜଷ୍ଟ ଦେଖା ହେଇନଥିଲା, ଇଣ୍ଟାକ୍ଟ ହେଇନଥିଲା। ମୁଁ କାମ କରୁଛି, ମୁଁ ଯାଉଥିବି, ସେ ରାସ୍ତାରେ କ୍ରସ୍ କରି ଯାଉଥିବି, ଗାଡ଼ି ନମ୍ବରଟା ଟିପି ନେଇଥିଲି, 6484 ଗାଡ଼ି ନମ୍ବର।
ତ ଖୋଜିଥିଲେ 2 ବର୍ଷ, ଯେହେତୁ ପାଖାପାଖି ସିଆରପି ରହୁଥିଲେ, ବାର ବାର ଦେଖା ହେଇଛି, ସାହସ ହେଇନଥିଲା ଯେ ତାଙ୍କୁ ମୁଁ କହିଦେବି ବୋଲି। ଫିର୍ ବି
ଖୋଜିଲେ?
ମିନିମମ୍ 2 ବର୍ଷ, 2 ବର୍ଷ ପରେ ହିଁ ମିଟ୍ ହେଇଥିଲା। ମୁଁ ଯେବେ ଖୋଜୁଥିଲି ସେବେ ଆସି ମୋ ମାଆଙ୍କୁ କହିଥିଲି, ମା କାଶ ମୋତେ ସେଇ ପିଲାଟା ଆଜି ଦେଖିଥିଲି ଆଉ ସେଇ ପିଲା ମିଳିଯାଆନ୍ତା, ମୁଁ ସେୟାକୁ ହିଁ ମ୍ୟାରେଜ୍ କରିବି, ଆଉ କେଉଁଠି ମ୍ୟାରେଜ୍ କରିବିନି। ଯେହେତୁ ଗାଡ଼ି ନମ୍ବରଟା ମନେ ଥିଲା 6484, ଆଉ ପାଖାପାଖି ଯେହେତୁ ରହୁଥିଲେ ହୁଏତ ମିଳିଗଲା। ଏଇଟା କୋଇନ୍ସିଡେଣ୍ଟ, ଭଗବାନଙ୍କର କୋଇନ୍ସିଡେଣ୍ଟ, ଏଇଟା ତ ମିଳିବା ସମ୍ଭବ ନୁହେଁ। ହୁଏତ ମେ ବି ମୋ ପାଇଁ ସେ ଆଗରୁ ଭଗବାନଙ୍କ ଲେଖା ଅଛି।
ଜୋତ୍ସ୍ନା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଟେକ୍ କରିଛନ୍ତି, କିନ୍ତୁ ରାଜ୍ୟ ବାହାରେ ଚାକିରି କରିବା ସମ୍ଭବ ନଥିଲା। ତେଣୁ ଉଭୟ ଜୋତ୍ସ୍ନା ଓ ସ୍ମୃତି ରଂଜନ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଏବେ ବିବାହ ପରେ ଜୋତ୍ସ୍ନା ଓଏସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଶାଶୁଘର ଲୋକ ବି ବୋହୂର ଏ ହସ ହସ ମୁହଁରେ ଆହୁରି ହସ ଭରିଦେବା ପାଇଁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।